ଆଳୁ ଖୋଳୁ ଖୋଳୁ ମହାଦେବ ଉଭା। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ ଟଙ୍କା ଆଉ ବିଦେଶୀ ମଦ। ଡ୍ରଗ୍ସ ବେପାର ସନ୍ଦେହରେ ପୋଲିସ ଚଢ଼ାଉ କରୁଥିବା ବେଳେ ଘରୁ ମିଳିଥିଲା ବିଦେଶୀ ମଦ ଓ ବିଡା ବିଡା ଟଙ୍କା, ଯାହାକୁ ଦେଖି ପୋଲିସ ଆଖି ବି ଟେରା ହୋଇଯାଇଥିଲା। ସୂଚନା ଅନୁସାରେ ଉଦଳା ଥାନା ତେଲଡିହୁଡ଼ି ଗାଁରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। ଗାଁର ଦେବେନ୍ଦ୍ର ବେହେରା ଡ୍ରଗ୍ସ କାରବାର କରୁଥିବା ସନ୍ଦେହରେ ଚଢ଼ାଉ କରୁଥିବା ବେଳେ ଡ୍ରଗ୍ସ ବଦଳରେ ଘରୁ ମିଳିଥିଲା ବିପୁଳ ପରିମାଣର ବିଦେଶୀ ମଦ ଓ ପେଟି ଭିତରେ ଲୁଚାଇ ରଖିଥିବା ବଣ୍ଡଲ ବଣ୍ଡଲ ଟଙ୍କା, ଯାହା ପାଖାପାଖି 6,60,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହାପରେ ପୋଲିସ ଦେବେନ୍ଦ୍ରକୁ ଗିରଫ କରି ଥାନାରେ ଅଧିକ ପଚରାଉଚରା ଜାରି ରଖିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।